ବ୍ୟକ୍ତି ନିକଟରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ବଡ଼ ହୃଦୟଟିଏ ନାହିଁ, ତେବେ ସେହି ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ। କାରଣ ବିଶାଳ ହୃଦୟଟିଏ ବିନା ଧନ ସମ୍ପତ୍ତି ଏକ କୁତ୍ସିତ ଭିକାରୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ବାଥରୁମ୍ ଟ୍ୟାପ୍କୁ କ୍ଲିନ୍ କରିପାରିବା ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଇଏ କେତେ ମଇଳା ହେଇଛି, ଯେଉଁଟାକି ପାଣି ଦାଗ ଲାଗିଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଏକୁ ସହଜ ଉପାୟରେ କେମିତି ସଫା କରିପାରିବା। ଆପଣ ଗୋଟେ ପାତ୍ର ନେବେ, ଯେଉଁଟାକି ଆପଣମାନେ ବ୍ୟବହାର କରୁନଥିବେ। ସେଥିରେ 1 ଚାମଚ ଡିଟର୍ଜେଣ୍ଟ ପାଉଡର ଦେବା, ସେଥିରେ 1 ଚାମଚ ଭଳି ହାର୍ପିକ୍ ନେବା। ଆମକୁ ଦରକାର ଲେମ୍ବୁ। ଆପଣମାନେ ଫ୍ରେଶ୍ ଲେମ୍ବୁ ନେଇପାରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ ତ ଜଣେଇଛି, ମୋର ଶୁଖି ଯାଇଥିବା ଲେମ୍ବୁ ଗୁଡ଼ିକୁ ମୁଁ କ୍ଲିନିଂ ଟିପ୍ସରେ ଲଗାଏ, ସେଥିପାଇଁ ମୁଁ ଶୁଖି ଯାଇଥିବା ଲେମ୍ବୁ ନେବି, କିନ୍ତୁ ଆପଣମାନେ ଫ୍ରେଶ୍ ଲେମ୍ବୁ ନେଇପାରିବେ। ଏବେ ଆମେ ଲେମ୍ବୁଟିକୁ କାଟି ଆମେ ସେଥିରେ ଲେମ୍ବୁ ଚିପୁଡ଼ି ନେବା। ତାପରେ ଏହାକୁ ଆମେ ଗୋଟେ ପୁରୁଣା ଟୁଥ ବ୍ରଶ ସାହାଯ୍ୟରେ ଭଲ ଭାବରେ ମିଶ୍ରଣଟିକୁ ମିଶେଇ ନେବା। ତାପରେ ଆମେ ସେହି ଟୁଥ ବ୍ରଶ ସାହାଯ୍ୟରେ ସେହି ମିଶ୍ରଣକୁ ଆମର ପାଣି ଟ୍ୟାପରେ ଭଲ ଭାବରେ ତାକୁ ଲଗେଇ ନେବା। ଏମିତି କରି ଆପଣମାନେ ଆପଣଙ୍କର ସବୁ ପାଣି ପାଇପ୍ ଟ୍ୟାପରେ ଭଲ ଭାବରେ ଏହି ମିଶ୍ରଣଟିକୁ ବ୍ରଶ ସାହାଯ୍ୟରେ ଲଗେଇ ନେବେ। ଏମିତି କରି ଆପଣମାନେ ଭଲ ଭାବରେ ସେହି ମିଶ୍ରଣଟିକୁ ଲଗେଇ ନେବେ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବେ। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଟୁଥ ବ୍ରଶ ସାହାଯ୍ୟରେ ତାକୁ ଭଲ ଭାବରେ ଘଷି ନେବା। ଆପଣମାନେ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଟିକେ ବ୍ରଶ ସାହାଯ୍ୟରେ ଘଷି ନେବେ। ଦେଖନ୍ତୁ, ଆମର ଏବେ ଟ୍ୟାପ୍ଟି କେଡ଼େ ସୁନ୍ଦର ଚକାଚକ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମର ଘଷା ଘଷି ସରିଗଲାଣି ଭଲ ଭାବରେ। ଏବେ ଆମେ ତାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଆପଣମାନେ ଦେଖିପାରୁଥିବେ, ଧୋଇବା ଭିତରେ ସେ ପୁରା ନୂଆ ହେଇଗଲାଣି। ଦେଖନ୍ତୁ, ଏବେ ଆମର ପାଣି ପାଇପ୍ ଟ୍ୟାପ୍ ଗୁଡ଼ିକ ପୁରା ଚକାଚକ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,